ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବିଶେଷ ଖବର ଉପରେ। ଯାଜପୁର ପ୍ରତିଭା ପୂଜା ସଂସଦ ଓ ଗମୁ ସରପଞ୍ଚଙ୍କ ସହଯୋଗରେ ବରୀ ଅଞ୍ଚଳର ଗମୁ ଗ୍ରାମ ପଞ୍ଚାୟତ ରାଜୀବ ଭବନ ପରିସରରେ ଦାନ୍ତ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶତାଧିକ ଦାନ୍ତ ଓ ଚକ୍ଷୁ ରୋଗୀ ଉପସ୍ଥିତ ହୋଇ ଚିକିତ୍ସିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗମୁ ଗ୍ରାମବାସୀ, କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦର ଆବାହକ ଶ୍ରୀ ମୁରଲୀଧର ବିଶ୍ୱାଳ, ନାରାୟଣ ସିଂ, ପ୍ରିୟବ୍ରତ ଜେନା ପ୍ରମୁଖ ସହଯୋଗ କରିଥିଲେ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ବଡ଼ ଡାକ୍ତରଖାନାର ଦାନ୍ତ ବିଭାଗର ଡକ୍ଟର ଲିପ୍ସା ପଢ଼ିଆରୀ, ଡାକ୍ତର ଅଭିଜିତ ପଣ୍ଡା, ଡାକ୍ତର ଅଖିଳ ସିଏ, ସହାୟକ ଜୟଦେବ ବେହେରା, ଜାରକାର ଚକ୍ଷୁ ଭୂମିକା ଚକ୍ଷୁ ଚିକିତ୍ସାଳୟର ଡାକ୍ତର ସନ୍ଦେଶ କାନ୍ତ ବେହେରା, ଡାକ୍ତର ଝୁନୁଲତା ବାରିକ, ସହାୟିକା ସୁବାସିନୀ ସେନାପତି, ବିଶ୍ୱନାଥ ମଲ୍ଲିକ ସେବା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗମୁ ସରପଞ୍ଚ ଶ୍ରୀଯୁକ୍ତ ଜଗଦୀଶ ଜେନା, ଶିକ୍ଷାବିତ୍ ପ୍ରଣବ କୁମାର ଜେନା, ସମାଜସେବୀ ଜ୍ଞାନରଞ୍ଜନ ଦାସ, କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ, ବେଣୁଧର ନାୟକ, ଜ୍ଞାନେନ୍ଦ୍ର ବାରିକ, ରଣଜିତ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।